ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କ ପାଖରେ ନିର୍ମାଣ ଶ୍ରମିକର ଯଦି ଲେବର କାର୍ଡ଼ ଅଛି, ତ ଆପଣମାନେ କେମିତି 50,000 ଟଙ୍କା ପାଇପାରିବେ। ଏହି କାର୍ଡ଼ ସାହାଯ୍ୟରେ ଆପଣମାନେ 50,000 ଟଙ୍କା ପାଇପାରିବେ। ତ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି 50,000 ପାଇବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆଉ କେମିତି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ Odisha Building and Other Construction Worker ୱେବସାଇଟ୍କୁ open କରିବା ପାଇଁ ପଡ଼ିବ, ଯାହା ଆମର ନିର୍ମାଣ ଶ୍ରମିକ ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ ଏଇ ସାଇଟ୍କୁ ଆସିଯିବେ। ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଯେଉଁ ଲେବର କାର୍ଡ଼ ଯେଉଁ ଆପଣଙ୍କ ପାଖରେ ଅଛି, ତ ତାକୁ ଆପଣମାନେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ଦେଖିପାରୁଥିବେ, ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛି। ତ ୟା ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ୟୁଜର ନେମ୍ରେ ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବରଟି ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ରିକ୍ୱେଷ୍ଟ OTP ଅଛି। ତ ଆପଣଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲେବର କାର୍ଡ଼ରେ, ଆପଣଙ୍କ ଲେବର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହେଇଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନେ ଏଠି ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ ଦେଖିପାରୁଥିବେ, ଗୋଟେ କ୍ୟାପଚା କୋଡ଼ ଅଛି। ତ କ୍ୟାପଚା କୋଡ଼ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ OTPଟି ଦେଇଦେଉଛି ଆଉ କ୍ୟାପଚା କୋଡ଼ ଦେଇ ଲଗ୍ଇନ୍ କରିକି ତାପରେ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଆବେଦନ କରିପାରିବେ 50,000 ଟଙ୍କା ପାଇଁ। OTP ଆଉ କ୍ୟାପଚା କୋଡ଼ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନିର୍ମାଣ ଶ୍ରମିକର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କ ନେମ୍ ଆସିଯିବ, ରେଜିଷ୍ଟ୍ରେସନ ନମ୍ବର ଆସିଯିବ, କଣ୍ଟାକ୍ଟ ନମ୍ବର ଆସିଯିବ, ଆଡ୍ରେସ୍, ସବୁ ଡିଟେଲ୍ସ ଆପଣଙ୍କର ଏଠି ଆସିଯିବ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଦେଖିପାରୁଥିବେ 1 ନମ୍ବର ଗୋଟେ ଅଛି grant of marriage assist of marriage self and dependent child। ତାପରେ ଦେଖିପାରୁଥିବେ ଗୋଟେ ଆପ୍ଲାଏ ଗୋଟେ ଅଛି। ତ ଏଠି ଆପଣଙ୍କୁ ଆପ୍ଲାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି 50,000 ଟଙ୍କା ଆପଣ ଏହି grant of marriage assistance of marriage of self and dependent child, ତ ଏହି ଯୋଜନାରେ ଆପଣ 50,000 ଟଙ୍କା ଆପଣମାନେ ପାଇପାରିବେ। ତ ଇଏ ହେଉଛି ଆପଣଙ୍କ ଯଦି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଯଦି ନିଜେ ଯଦି ମ୍ୟାରେଜ୍ କରିଛନ୍ତି ବା ମ୍ୟାରେଜ୍ କରୁଛନ୍ତି, ତ ଆପଣ 50,000 ଟଙ୍କା ପାଇବେ। ବା ଆପଣଙ୍କର ଯଦି ଆପଣଙ୍କର ଝିଅ ବାହାଘର କରୁଛନ୍ତି, ତ ଆପଣ ତାହେଲେ ବି ଆପଣ ପାଇପାରିବେ 50,000 ଟଙ୍କା। ତ ୟାକୁ ଆବେଦନ କେମିତି କରିବେ ନା, ଆବେଦନ କରିବା ପାଇଁ ହେଲେ ଦେଖିବେ ଆପ୍ଲାଏ ଗୋଟେ ଅଛି, ଆପ୍ଲାଏରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପ୍ଲାଏରେ କ୍ଲିକ୍ କରିବା ପୂର୍ବରୁ ଦେଖିଦେବା ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଗମ୍ସ ଆଧାର ଡିଟେଲ୍ସ, ମାନେ ହେଉଛି ଝିଅଙ୍କର ଆଧାର ଡିଟେଲ୍ସ। ଆପଣଙ୍କ ଯଦି ଝିଅ ବାହାଘର କରୁଛନ୍ତି, ତ ଝିଅଙ୍କର ଆଧାର ଡିଟେଲ୍ସ ଆଉ ଝିଅଙ୍କ ତାଙ୍କ ସ୍ୱାମୀ ତାଙ୍କର ହେଉଛି ଆଧାର କାର୍ଡ଼। ତାର ଫର୍ମାଟ୍ ଅଫ୍ ଅଣ୍ଡରଟେକିଂ, ତ ଆପଣ ଗୋଟେ ଅଣ୍ଡରଟେକିଂ ଗୋଟେ ଦେବା ପାଇଁ ପଡ଼ିବ, ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ। ତାପରେ marriage photo of the couple, ତ ଯେଉଁ ବାହାଘର ଟାଇମ୍ରେ ଯେଉଁ ଫଟୋ ଆପଣଙ୍କ ଯେଉଁ ଥିବ, ତ ସେ ଫଟୋକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ମ୍ୟାରେଜ୍ ସାର୍ଟିଫିକେଟ୍। ମ୍ୟାରେଜ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ବନେଇଥିବେ, ତ ଆପଣଙ୍କୁ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ ବନେଇବା ପାଇଁ ପଡ଼ିବ। ତାପରେ ହେଉଛି marriage invitation card। Marriage invitation card ଆପଣଙ୍କୁ ଦେବା ପାଇଁ ପଡ଼ିବ। ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ ହେଉଛି ଝିଅ ଘର ଇନଭିଟେସନ୍ କାର୍ଡ଼ ଆଉ ପୁଅ ଘର ଇନଭିଟେସନ୍ କାର୍ଡ଼, ଦୁଇଟା ଇନଭିଟେସନ୍ କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ first page of Aadhaar link passbook, ତ ଆଧାର ଲିଙ୍କର ପାସବୁକ୍, ଆପଣଙ୍କ ଯେଉଁ ପାସବୁକ୍ରେ ଆପଣଙ୍କର ଆଧାର ଲିଙ୍କ ହେଇଛି, ସେ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆମକୁ ଆପ୍ଲାଏ କରିବା ପାଇଁ ହେଲେ ଏଠି ଦେଖିବା ଆପ୍ଲାଏ ବଟନ୍ ଅଛି। ତ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଗୋଟେ ଓପନ୍ ହେଇ ଆସିଯିବ। ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇ ଆସିଗଲା ପରେ ଏଠି ଦେଖିପାରୁଥିବେ ନେମ୍ ଅଫ୍ ରେଜିଷ୍ଟ୍ରେସନ୍ ୱାର୍କର। ତ ଏଠି ପ୍ରଥମେ ଯାହା ନାଁରେ ହେଉଛି ଲେବର କାର୍ଡ଼ ଥିବ, ତାଙ୍କ ନାମଟି ଆସିଯିବ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ। ତାପରେ ହେଉଛି ତାଙ୍କର ବେସିକ୍ ଡିଟେଲ୍ସ ସେଠି ଆସିଯିବ, ତାଙ୍କର ଫାଦର୍ସ ନେମ୍, ମ୍ୟାରେଡ଼, ଅନମ୍ୟାରେଡ଼ ଆଉ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ଡେଟ୍ ସବୁ ଆସିଯିବ। ତାପରେ ହେଉଛି ନେକ୍ସଟ ଏଠି ଦେଖିଥିବ ଆପ୍ଲିକାଣ୍ଟ ଡିଟେଲ୍ସ, ଏଠି ସବୁ ଅଟୋମେଟିକ୍ ଆସିଯିବ ଆପଣଙ୍କର ଲେବର କାର୍ଡ଼ରୁ। ତାପରେ ନେକ୍ସଟ ହେଉଛି ଆଧାର ଡିଟେଲ୍ସ। ଆଧାର ଡିଟେଲ୍ସ ବି ଲେବର କାର୍ଡ଼ରୁ ଅଟୋମେଟିକ୍ ଆସିଯିବ। ଆପଣଙ୍କୁ ଏଠି କିଛି କରିବା ପାଇଁ ପଡ଼ିବନି, କିଛି ବା କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଯଦି କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ ଏଡ଼ିଟ୍ ବଟନ୍ ଗୋଟେ ଅଛି। ତ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ଚେଞ୍ଜ କରିପାରିବେ। ତାପରେ ହେଉଛି ରିନ୍ୟୁଆଲ୍ କେତେ କେବେ କେବେ ହେଇଥିଲା। ଏଠି ଦେଖିପାରୁଥିବେ date of payment first subscription amount, ତ କେବେ ଫାଷ୍ଟ ରହୁଛି ଆପଣଙ୍କର ସବସ୍କ୍ରିପସନ୍ ଆମାଉଣ୍ଟ ଦିଆହେଇଥିଲା, ଦେଖିପାରୁଥିବେ 16/3/2022ରେ। ତ last payment, date of payment last subscription amount, ତାପରେ 13 13/3/2018ରେ। ଟୋଟାଲ୍ ଆମାଉଣ୍ଟ ସବସ୍କ୍ରିପସନ୍ 450 ଟଙ୍କା ସବସ୍କ୍ରିପସନ୍ ଦିଆହେଇଛି। ତାପରେ ହେଉଛି ଆକାଉଣ୍ଟ ଡିଟେଲ୍ସ। ତ ଏଠି ଆପଣ ଯେତେବେଳେ ଲେବର କାର୍ଡ଼ ବନେଇଥିଲେ, ତ ଆପଣଙ୍କର ଯେଉଁ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ, ସେଇ ଆକାଉଣ୍ଟ ଡିଟେଲ୍ସ ଏଠି ଅଟୋମେଟିକ୍ ଆସିଯିବ। ଆପଣ ଚାହିଁଲେ ଏହାକୁ ଚେଞ୍ଜ କରିପାରିବେ। ତ ଦେଖିପାରୁଥିବେ, ଏଠି ଏଡ଼ିଟ୍ ବଟନ୍ ଅଛି। ଏଡ଼ିଟ୍ ବଟନ୍ରେ କ୍ଲିକ୍ କଲେ ଏଠି ଆପଣମାନେ ଚେଞ୍ଜ କରିପାରିବେ। ଦେଖିବେ, ଏଡ଼ିଟ୍ ବଟନ୍ କ୍ଲିକ୍ କଲେ ଚେଞ୍ଜ ଆପଣଙ୍କୁ ଏଠି ଚେଞ୍ଜ କରିବା ପାଇଁ ଅପସନ୍ ଆସୁଛି। ତ ଏଡ଼ିଟ୍ ବଟନ୍ରେ କ୍ଲିକ୍ କଲେ ଆପଣ ଚେଞ୍ଜ କରିପାରିବେ। ତାପରେ ହେଉଛି ମ୍ୟାରେଜ୍ ଡିଟେଲ୍ସ। ତାପରେ ହେଉଛି ମ୍ୟାରେଜ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମ୍ୟାରେଜ୍ ଡେଟ୍ କେବେ ଅଛି ହେଇଥିଲା ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ହେଉଛି ମାନେ ମ୍ୟାରେଜ୍ କାହାର, ଆପଣ ନିଜର ମ୍ୟାରେଜ୍ ପାଇଁ ଆବେଦନ କରୁଛନ୍ତି କିମ୍ବା ଆପଣଙ୍କ ଡଟର କିମ୍ବା ଆପଣ ଝିଅଙ୍କ ମ୍ୟାରେଜ୍ ପାଇଁ। ଯଦି ଆପଣ ନିଜ ପାଇଁ ହେଲେ ଏଠି ହେଉଛି ସେଲ୍ଫ ଦେବେ, ଆଉ ଯଦି ଡଟର୍ସ ପାଇଁ ହେଲେ ଡଟର୍ସ ଏଠି ଦେବେ। ତାପରେ ହେଉଛି ଡଟର୍ସ ନେମ୍। ତାପରେ ଆପଣଙ୍କର ହେଉଛି ଡଟର୍ସଙ୍କ ନେମ୍, ଆପଣଙ୍କ ଝିଅଙ୍କ ନାମ କ'ଣ ଏଠି ଅଟୋମେଟିକ୍ ଆପଣ ଯେତେ ଫ୍ୟାମିଲି ମେମ୍ବରରେ ଯେତେବେଳେ ଆଡ଼୍ କରିଥିବେ, ତ ଏଠି ଅଟୋମେଟିକ୍ ଆପଣଙ୍କୁ ଏଠି କ୍ଲିକ୍ କଲା ପରେ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଆଧାର ନମ୍ବର। ତାପରେ ଆପଣଙ୍କ ଝିଅଙ୍କର ଆଧାର ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଝିଅଙ୍କର ତାଙ୍କର ହେଉଛି ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ତାପରେ ବର, ଯାହା ପାଖରେ ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ମ୍ୟାରେଜ୍ ଦେଉଛନ୍ତି, ତ ତାଙ୍କର ହେଉଛି ଏଠି ତାଙ୍କ ନାମଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ, ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ବି ଦେବା ପାଇଁ ପଡ଼ିବ। ତାର ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁ ଆପଣମାନେ ବନେଇଥିବେ ମ୍ୟାରେଜ୍ ସାର୍ଟିଫିକେଟ୍, ତ ତାର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ସାରିଲା ପରେ ତାର ମ୍ୟାରେଜ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଡେଟ୍, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ତ ରେଜିଷ୍ଟ୍ରେସନ୍ ଡେଟ୍ଟି ବି ଆପଣମାନଙ୍କୁ ଦେବା ପାଇଁ ଏଠି ପଡ଼ିବ। ତାପରେ ହେଉଛି ଡିଟେଲ୍ ଅଫ୍ କ୍ଲାରିଫାଇ ଆଥରିଟି। ତ କାହା ଦ୍ୱାରା ଅଥରାଇଜ୍ ହେଇଛି ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ଟା, ସେଇଟା ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣମାନେ ବ୍ଲକ୍ ତରଫରୁ ଆପଣ ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ନେଇଛନ୍ତି, ତ ଏଠି ଆପଣ ଦେବେ। ଆପଣ ଯଦି ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟିରୁ ନେଇଛନ୍ତି, ତ ଆପଣମାନେ ଡିଟେଲ୍ସ ଏଠି ଆପଣମାନେ ଦେଇଦେବେ। ଆପଣମାନେ ପୂର୍ବରୁ କିଛି ମ୍ୟାରେଜ୍ ପାଇଁ କିଛି ବେନିଫିଟ୍ ପାଇଛନ୍ତି କି? ଯଦି କିଛି ମାନେ ବେନିଫିଟ୍ ଯଦି ପାଇଛନ୍ତି, ତ ଆପଣ ୟେସ୍ କରିବେ, ନଚେତ ଆପଣ ଏଠି ନୋ ହିଁ ଛାଡ଼ିଦେବେ। ତାପରେ ହେଉଛି ନେକ୍ସଟ। ତାପରେ ଆପଣ ହେଉଛି whether the husband wife register beneficiary also register building worker। ଆପଣ ହେଉଛି ନିର୍ମାଣ ଶ୍ରମିକ କିମ୍ବା ଲେବରରେ କିଛି ଲେବର ଅଫିସରେ କିମ୍ବା ଲେବର ଡିପାର୍ଟମେଣ୍ଟରେ କିଛି ଯଦି କର୍ମଚାରୀ ଅଛନ୍ତି, ତ ୟେସ୍ କରିବେ, ନଚେତ ଆପଣ ଏଠି ନୋ କରିବେ। ତାପରେ ହେଉଛି ନେକ୍ସଟ ଆସିଗଲା ଆମର ସପୋର୍ଟିଂ ଡକୁମେଣ୍ଟ। ତ ଏଠି ସପୋର୍ଟିଂ ଡକୁମେଣ୍ଟରେ ଗମ୍ସ ଆଧାର, ଗମ୍ସ ଆଧାରରେ ଆପଣଙ୍କର ଝିଅଙ୍କର ଆଧାର କାର୍ଡ଼ଟି ଦେବେ। ତାପରେ ବ୍ରିଡ୍ସ ଆଧାରରେ ହେଉଛି ତାଙ୍କ ଝିଅ, ଆପଣଙ୍କ ଝିଅଙ୍କ ତାଙ୍କ ସ୍ୱାମୀଙ୍କର ଏଠି ଆଧାର କାର୍ଡ଼ଟି ଅପଲୋଡ଼ କରିବେ। ତାପରେ ଅଛି format of undertaking effective that his superior his not apply such benefit। ତ ଏଠି ଆପଣ ଗୋଟେ ଅଣ୍ଡରଟେକିଂ ଆପଣଙ୍କୁ ଏଠି ଅପଲୋଡ଼ କରିବା, ଆପଣ ଅଣ୍ଡରଟେକିଂ ବନେଇକିରି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି marriage photo of the couple। ତ ଏଠି ହେଉଛି ଆମ ମ୍ୟାରେଜ୍ ଫଟୋ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ସବୁ ଯେତେ ବି ଅପଲୋଡ଼ କରିବେ ଆପଣ, ସବୁ 500 କେବିରୁ କମ୍ ହେଇଥିବା ଦରକାର। ତାପରେ ମ୍ୟାରେଜ୍ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, marriage certificate of compliment of government authority, ଏଠି ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ଟି ଦେବା ପାଇଁ ପଡ଼ିବ। ତାପରେ ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି front sorry first page of the Aadhaar link passbook। ତ ଏଠି ଆପଣଙ୍କ ଆଧାର ଲିଙ୍କ ପାସବୁକ୍ଟି ଫ୍ରଣ୍ଟ ପେଜ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯାହା ନାଁରେ ଲେବର କାର୍ଡ଼ଟି ଅଛି, ତାଙ୍କ ପାସବୁକ୍ଟି ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ, ଦେଖିବା, ଅପଲୋଡ଼ କରିସାରିଲା ପରେ ଏଠି ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଦେଖିବା, ତ ଏଠି ଗୋଟେ ବକ୍ସ ଅଛି। ତ ବକ୍ସରେ ଆପଣ କ୍ଲିକ୍ କରି ଆପଣ ୟାକୁ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଲା ପରେ ତାପରେ ଆପଣ ଏଠି ପ୍ରିଭ୍ୟୁରେ କ୍ଲିକ୍ କରିନେଇଯିବେ। ପ୍ରିଭ୍ୟୁରେ କ୍ଲିକ୍ କରିନେଇ ସାରିଲା ପରେ ଆପଣ ଏଠି ଆପଣଙ୍କର ପ୍ରିଭ୍ୟୁ ଆସିଯିବ। ଆପଣ ଗୋଟେ ପ୍ରିଭ୍ୟୁ ଏମିତି ପିଡିଏଫ୍ରେ ଆସିଯିବ। ପିଡିଏଫ୍ରେ ଆସିଯିବ ସବୁ ଡିଟେଲ୍ସ, ଯାହା ଯାହା ଆପଣ ଫିଲ୍ଅପ୍ କରିଥିବେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ଦେଖିପାରୁଥିବେ କେତେ କେତେ ଆପଣମାନେ ଫି ପେମେଣ୍ଟ କରିଛନ୍ତି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ସବୁ ଡିଟେଲ୍ସ ଆସିଯିବ। ତାପରେ ଆପଣଙ୍କୁ ସବୁ ଡିଟେଲ୍ସ ଆସିଗଲା ପରେ ଆପଣଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇ ଫର୍ମଟି ଆସିଯିବ। ଫର୍ମଟି ଆସିଯିବ। ତାପରେ ଦେଖିପାରୁଥିବେ ଏଠି ଆପ୍ଲିକାଣ୍ଟ ସିଗ୍ନେଚର, ଏଠି ଆପ୍ଲିକାଣ୍ଟ ସିଗ୍ନେଚର ଏଠି ରହିବ, ଆପ୍ଲିକାଣ୍ଟଙ୍କ ସିଗ୍ନେଚର ରହିବ। ୟାକୁ ନେଇକରି ଆପଣ ଲେବର ଅଫିସକୁ ଯିବା ପାଇଁ ପଡ଼ିବ। ତ ଏହିପରି ଆପଣମାନେ ମ୍ୟାରେଜ୍ ପାଇଁ ଆପଣ 50,000 ଟଙ୍କା ଲେବର କାର୍ଡ଼ରୁ ଆପଣମାନେ ପାଇପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।